ନେତା, ଜଣେ ଯୁବ ନେତା, ଯେଉଁମାନେ କି ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ବର୍ତ୍ତମାନ ବେଲ୍ରେ ଅଛନ୍ତି ଏବଂ ତାଙ୍କର ଷ୍ଟାର ପ୍ରଚାରକ ସାଜିଛନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ ବିଜେପି କେମିତି ଅଭ୍ୟାସଗତ ଭାବରେ ଅପରାଧୀମାନଙ୍କୁ ତାଙ୍କ ଦଳରେ ରଖିଛି ଏବଂ ସେମାନଙ୍କୁ ନେଇକି ନିର୍ବାଚନ ପରିଚାଳନା କରୁଛି। ଏଭଳି ଜଘନ୍ୟ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପରାଜୟ ଭୟରେ ଏଇଟା ବିଜେପି କରୁଛି, ଏକଥା ପରିଷ୍କାର ହେଇଯାଇଛି। ଆମେ ଆଶା କରୁଛୁ ନିର୍ବାଚନ କମିଶନ ଏବଂ ରାଜ୍ୟ ପୋଲିସ ଏ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ତୁରନ୍ତ ରିଙ୍କୁ ମେହେରକୁ ଗିରଫ କରାଯିବ ଏବଂ ତାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ତଦନ୍ତ କରିକି ବାହାର କରିବେ। ଏଇ ଦାବି ଆମେ ଆଜି ଏଠି ରଖିଛୁ ଏବଂ ଆଶା କରୁଛୁ ସେମାନଙ୍କର ୟାର ପ୍ରମାଣ ମଧ୍ୟ ଆମେ ଦେଇଛୁ ନିର୍ବାଚନ କମିଶନକୁ, ପେନ୍ ଡ୍ରାଇଭ୍ରେ ସବୁଯାକ ପ୍ରମାଣ ଆମ ପାଖରେ ଅଛି। ତେଣୁ ବିଜେପି ତାର ଏ ପ୍ରକାର ହିଂସା ଆଚରଣରୁ ନିଜକୁ ନିବୃତ୍ତ ରଖୁ। ପରାଜୟ ତ ନିଶ୍ଚୟ ହେବ ତାଙ୍କର। ପରାଜୟ ଭୟରେ ସେମାନେ ଏ ପ୍ରକାରର ହିଂସା ଦଙ୍ଗା କରନ୍ତୁ ନାହିଁ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ସମାପନ ହେବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରିଙ୍କୁ ମେହେର ପଛରେ, ଜଣେ ବିଜେପି କର୍ମୀ ପଛରେ ବିଜେପି ନେତାମାନେ ହିଁ ରହିଥିବେ। ତେଣୁ ସେଟା ପୋଲିସ ତଦନ୍ତ କରିବ, ଫାଇଣ୍ଡ ଆଉଟ୍ କରିବ କେଉଁମାନେ ଅଛନ୍ତି। ନିଶ୍ଚିତ ତାଙ୍କର ବରିଷ୍ଠ ନେତାମାନଙ୍କ କଥା ମୁଁ କହିଲି, ଯେଉଁମାନେ କି ଷ୍ଟାର ପ୍ରଚାରକ ସାଜିଛନ୍ତି, ସେମାନଙ୍କ ଆପଣଙ୍କୁ ତା ପୂର୍ବରୁ ମଧ୍ୟ ଆମେ ପ୍ରମାଣ ଦେଇଛୁ, ସେମାନେ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି ଏବଂ ବେଲ୍ରେ ଅଛନ୍ତି। ତେଣୁ ସେମାନଙ୍କର ମାଷ୍ଟର ମାଇଣ୍ଡ କାମ କରୁଛି।